କାନ୍ଦୁଛି କେମିତି, ମାନେ ମୁଣ୍ଡ ପୁରା ଗରମ କରିଦଉଛି କାନ୍ଦିଲା। ଦେଖନ୍ତୁ, ସିଏ ଆଉ ହାଇ ଫାଇ କିଛି କହିବନି କହୁଛି, ଖାଲି କାନ୍ଦିବ। ଖାଇନି ଏପର୍ଯ୍ୟନ୍ତ। ଦେଖନ୍ତୁ ତା କାନ୍ଦିବା ଷ୍ଟାଇଲକୁ। ସେ ବାଇ ଡାକି କାନ୍ଦୁଛି। ହଉ ବାବା, ସେତିକି କାନ୍ଦେ, ଆଉ କାନ୍ଦିନି। କାନ କଣ ହେଇଯାଉଛି? କାଇଁ କାନ୍ଦୁଛୁ ଏମିତି ଗୁଗୁ? ଗୁଗୁର କାନ୍ଦକୁ ଦେଖନ୍ତୁ। ହଉଛି ମାମୁଁ ଭାଣିଜି କୁସ୍ତି ଖେଳୁଛନ୍ତି। ଟିକେ ହାଇ କହିଦିଅ ନା, ହାଇ କହିଦିଅ ବୋଲଙ୍କି। ଏଇଠି ଗୋଟେ ଫଟୋ ଉଠେଇଦେବା। ଇଏ ହେଲା ମୋ ନାତୁଣୀ ମିଷ୍ଟି। ଟିକେ କହିଦେଲ ଲାଇକ୍ କରିବ। ଟିକେ କହିଦେଲ ଲାଇକ୍ କରିବ, ସେୟାର କରିବେ,
ଲାଇକ୍ କରିବ, ସେୟାର କରିବେ,
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଟାଟା।
Bye bye. ଇଏ ମାମୁଁ ହବ, ମାମୁଁ ଇଏ ମୋର।
ଇଏ ମାମୁଁ, ଇଏ ହେଲା ଛୋଟ ମାମୁଁ।
ଇଏ ଟିକେ ଛୋଟ ଅଛି, ଇଏ ମୋ ମାମୁଁ।
ଇଏ ହେଲା ଛୋଟ ମାମୁଁ।
ୟାକୁ କାଖେଇ ଦଉଛି, କାଖାଇଛି ମାମୁଁ ମୋର, କାଖାଇଛି।
ମାମୁଁକୁ କାଖେଇଛି ଭାଣିଜି, କଳି ଯୁଗର ଭାଣିଜି। ଏ ବୁଢ଼ୀ ହେଇ ଶୋଇଛନ୍ତି। ହଁ, ଖାଇସାରିଲାଣି। କାମ କରେ। ଏ ବାବା, ଘରେ ତ ଖାଲି ପଡୁଛି ଉଠୁଛି। ଆସ, ମା ଝିଅ ଶୋଇଛନ୍ତି ଭିଡ଼ିଓରେ। ହେଲା ମିଷ୍ଟି, କିଏ ସେ? ଆଉ ମୋର କଣ? ଏ ବାବା, ଇଏ ହେଲେ ମୋ ଝିଅ। ହେଲା, ଜାଣିଗଲା ପୁରାପୁରି ଆଇ ମାନେ ପୁରାପୁରି ଟୋଟାଲି ହିସାବ। ହଁ, ଏଇ ଆସିଲୁ ଆ। ଏବେ ଆମର ଖଳି ରୁଟି ପ୍ରସ୍ତୁତ ହେଉଛି। ଅଳ୍ପ କିଛି ଗରମ ପାଣି, ତା ସହିତ ଗୁଡ଼ ପଡ଼ିଛି। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଦେବା। ସେ ଟିକେ ଭଲକି ଫୁଟି ଆସୁଛି। ଭଲକି ଫୁଟିଗଲା ପରେ ଅଟା ଆମେ ମିକ୍ସିଂ କରିବା। ଦେଖନ୍ତୁ, ଏମିତି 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 ଗ୍ୟାସଟା କମ୍ ଭଲ କମ୍ କରିଦେବା। ଗୁଡ଼ ଦେହରେ ଅଟାଟାକୁ ଏମିତି ମିକ୍ସିଂ କରିବା। ମୁଁ ଏଇଟାକୁ ଆଉ ଦେଖ, ଆମ ଘରେ ଏବେ ଯନ୍ତୁଣଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଖଳି ରୁଟି ଖଳି ହେଇଯାଇଛି। ଆମେ ଏବେ ତାକୁ ଗ୍ୟାସରୁ ତଳକୁ କାଢ଼ିଦେବା। ଏ ବାବା, ଯେମିତି ରୁଟି ବନାଯାଏ ସେମିତି ତାକୁ ଚକୁଟିକି ତେଲ ପକେଇକି ତାକୁ ଚକୁଟି ଯିବ। ଚକଟା ଗଲା ପରେ ତାକୁ ଏମିତି ଗୋଳା କରିଦେବ। ଗୋଳା କରିଦେଇକି ପୁଣି ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ଆମେ ତାକୁ ଏବେ ରୁଟି ପରିକା ବେଲିଦେବା। ବେଲି ଦେଲା ପରେ ବନି କରିଦେବା ଖଳି ରୁଟି।
ତମେ ମୋ ନେଇପାରିବ? ହଁ, କେବେ ବି ନେଇପାରିବନି। ମୁଁ କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ମତେ ତମ ସ୍ତ୍ରୀ ବୋଲି ସ୍ୱୀକାର କରିବାକୁ ପଡ଼ିବ।
ଏଇଠିକି ଦେଖେଇଲ, ଏଇଠିକି ଦେଖା। ମୁଁ ଯୋଉଠିକି ବେଲୁଛି ସେଇଠିକି ଦେଖାଅ। ଏମିତି ନୁହେଁ, ସାଇଜ କରିକି ଦେଖା ଟିକେ।
ମୋ ହାତ ତ ପାଉନି।
ଆରେ।
ଇଏ କ'ଣ ମା?
ଦେଖିପାରୁନି ହାତ ମୋର।
ଏମିତି ଦେଖେଇବ, ଏମିତି କ୍ୟାମେରାଟା ଥୋଇବ।
ରହିବ।
ଦିଅ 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 ଦିଅ, ଛାଡ଼।
ମୁଁ ବି ଦେଖ।
ନାତୁଣୀ ବସିଛି, ନାତୁଣୀ ମୋର ବସିଛି। ମୁଁ ରୁଟି କଲେ ଖଳି ରୁଟି ନାତୁଣୀ ମୋର ଖାଇବେ। କୁହା ହେଲା ଆଈ ପୁରୀ, ପୁରୀ ପରେ ପରେ ପୁରୀ ତ ମୁଁ କାଲିକି କରିବି, କାହିଁକିନା ମୁଁ ଖଳି କରିସାରିଛି। କାଲିକି ପୁରୀ କରିଦେବି। ମୋ ନାତୁଣୀ କାଲିକି ପୁରୀ ଖାଇବ। ବଢ଼ିଆ ନାତୁଣୀଟେ ଯେ ପାଇଛି ମୁଁ।
ତମକୁ ବହୁତ ଭଲ ଲାଗେ ଭିଡ଼ିଓ କରିବା ପାଇଁ?
ହୁଁ।
ମତେ ଭଲ ଲାଗେନି।
ଆଉ?
ମତେ ଖାଲି ଫଟୋ ଉଠେଇବାକୁ ଭଲ ଲାଗେ।
ମତେ କିନ୍ତୁ ଭିଡ଼ିଓ କରିବାକୁ ଭଲ ଲାଗେ।
ମୁଁ ଫଟୋ ଉଠେଇବି, କେନ୍ତା କହିଲା ଫୁଲ ଗୋଟେ ଧରିକି।
ଏମିତି ଏମିତି ରୁଟିଟା ବେଲାଯିବ, ଟିକେ ତେଲ ପକେଇକି ତାକୁ ବେଲିବ। ବେଲିଲା ପରେ ରୁଟିର ଏଇ ଛୋଟ ଛୋଟ ରୁଟି ହୁଏ।
ଭଲ, ମୋ ଆଈ ଭଲ।
ଭଲ ଏଇ ବୁଢ଼ୀ ହେଇ ହେଲେ ଭଲ ହେଇ କିଛି କୁହନ୍ତିନି।
ନା।
ଆଉ?
ତମେ।
ମୁଁ ଭଲ? ମୁଁ ତ ତମକୁ ବକୁଛି।
ନା।
ମୁଁ ବକୁନି?
ନା।
ଆରେ ବା, ବୁଢ଼ୀ ହେଇ ତାହେଲେ କିଛି କହୁନାହାନ୍ତି, ବୁଢ଼ୀ ହେଇତେ ଭଲ।
ବୁଢ଼ୀ ହେଇ ଚିଡୁଛି ମତେ।
ବୁଢ଼ୀ ହେଇ ଚିଡୁଛନ୍ତି?
ହଁ।
ଏ ବାବା, ମୁଁ ଖାଲି ଚିଡୁନି ନାଇଁ?
ନା।
ହଉ ହଉ, ମୁଁ ଚିଡିବି ଏଥରକ।
ଚିଡିଲେ ବି ମୁଁ କିଛି କହିବିନି ତମକୁ।
କିଛି କହିବନି? ଆଉ ମାମାକୁ କହିଦେବ?
ନା।
ମାମାକୁ କହିବନି? ବାବାଲୋ। ଏବେ ଆମର ଖଳି ରୁଟି ପ୍ରସ୍ତୁତ ହେଉଛି। ତାୱାରେ ରୁଟି ପଡ଼ିଛି, ତାକୁ ଟିକେ ଏପଟ ସାଇଡ଼ ସେପଟ ସାଇଡ଼ କରିଦେବା। ତାପରେ ତେଲ ପକେଇଦେବା, ରିଫାଇନ୍, ଫ୍ରିଡ଼ମ୍ ରିଫାଇନ୍ ଅଏଲ୍। ଏଥିରେ ଯଦି ଡାଲା ଘିଅ ବି ପକେଇଲେ ବି ଟେଷ୍ଟ ଆସେ, ଆଉ ତେଲ ବି ପକେଇଲେ ବି ଟେଷ୍ଟ ଆସେ। ଯେଉଁଟା ବି ପକେଇଲେ ସେଇଟା ଟେଷ୍ଟ ଆସିବ, କାହିଁକିନା ଗୁଡ଼ ପକା ହେଇଛି ଯେହେତୁ ସବୁକିଛି ଟେଷ୍ଟ ଆସିବ। ଟିକେ ନାଲି ନାଲି ପଡ଼ି ଆସିବ। ଆସିଲା ପରେ ଦେଖନ୍ତୁ ରୁଟିଟା, ରୁଟିର କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର ଆସୁଛି। ବିଶେଷ କରି ଆମ ଯାଜପୁର ଏରିଆରେ ଏତେ ହୁଏନି। ଦେଖନ୍ତୁ, ମୁଁ ରୁଟିରେ ତେଲ ପକାଇ ଦେଇଛି, ତାକୁ ଟିକେ ଏପଟ ସେପଟ ଟିକେ ଖଡ଼ିକା ମାରି ନେଉଛି। ମାରି ନେଲା ପରେ ରୁଟିଟିକୁ ଆମେ କାଢ଼ିଦେବା। ପୁରାପୁରି ନରମ ରୁଟି। ଦେଖନ୍ତୁ, ଏତିକି ରୁଟି ହେବ। ପଡ଼ିଲା ତାୱାରେ। ଦେଖିଲେ? ହଁ, କ'ଣ ହେଇଛି? ମୁଁ ପରା ରୁଟି କରୁଛି ବା। ମୋର ଏବେ ରୋଷେଇ କମ୍ପ୍ଲିଟ୍ ସରିଗଲାଣି। ଖଳି ରୁଟି ସହିତ ମଟର ତରକାରୀ। ମୋ ପୁଅକୁ ଭାରି ଭଲ ଲାଗେ, ସ୍ୱାମୀକି ବି ଭଲ ଲାଗେ, ଝିଅକୁ ବି ଭଲ ଲାଗେ, ନାତୁଣୀକି ବି ବହୁତ ଭଲ ଲାଗେ। ଆଉ ସେମାନେ ସବୁ ଖାଇବେ। ମୁଁ ଟିକେ ଆ ଭିତରେ ମଟର ତରକାରୀରେ ଟିକେ ଗରମ ମସଲା ଗୁଣ୍ଡ ଟିକେ ଆଡ଼୍ କରିବି। ସେଥିପାଇଁ ଟିକେ ମୁଁ ଗରମ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି, ଯାହାଫଳରେ ତରକାରୀର ସେତିକି କାଢ଼ିଦେବି। ବେଶ, ଦେଖନ୍ତୁ ମୋର ରୋଷେଇ କମ୍ପ୍ଲିଟ୍। ମୋ ନାତୁଣୀ ଆଉ ପୁଅ କିରି ଏମିତି ଦିନମାନ ଖେଳୁଛନ୍ତି ଯେ ଖାଇବା ପିଇବା ଭୁଲି ଯାଉଛନ୍ତି ଦୁଇଟା ଯାକ। ଖାଲି ବାଡ଼ିଆ ପିଟା, ଖାଲି ଏପଟ ରୁମ୍ରୁ ପୁଣି ସେପଟ ରୁମ୍, ଖାଲି ସେପଟ ରୁମ୍ରୁ ପୁଣି ସେପଟ ରୁମ୍, ଖାଲି ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି, ଦୌଡ଼ି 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 ହାଲିଆ ହେଇଯାଉଛନ୍ତି। ସିଏ ତାକୁ ଯଦି ବାଡ଼ି ଦେଉଛି। କ'ଣ ନାନୀ? ଆ ହଁ, ଦେଇଦେଇ ପରା ତାକୁ ଦିଅ।
ମିଠା ରୁଟି ତରକାରୀ ବାସ୍ନା ହଉଛି।
ଏ ରୁଆ ମା, ମିଠା ରୁଟି ତରକାରୀ ମାନେ ଆଙ୍କର ଦେଇଛନ୍ତି ମିଠା ମିଠା ଗୁଣ୍ଡି ମହାରଣା ଘର ମିଠା ଦେଇଛନ୍ତି। ମୋର ଆଉ ଦବାକୁ ମନେ ନାହିଁ। ଗୁଣ୍ଡି ମହାରଣା ଘର ରସଗୋଲା।
ହଁ, ସକାଳେ ତାର ହେଇଯିବ।
ହେଇ ଟାଙ୍କି ଉପରେ ନୁହେଁ।
ଦେଖି ଆଣି ଜାଗା ଦେଇଦେ, ମୁଁ ଘରକୁ ଯିବି, ଘରେ ଖାଇଦେବି। ତୁ ଆଉ ବ୍ୟସ୍ତ ହନା, ନେଇଯିବି।
ତମେ ବି ରୁଟି ଖାଇଦେବ, ପଖାଳ ଖାଇବ।